ଡକ୍ଟର ଟହଲିଚରଣ ମହାନ୍ତି, ବରିଷ୍ଠ ଆଇନଜୀବୀ।
କ'ଣ କହିବେ, ଆଜି ପ୍ରୋଗ୍ରାମ ହେଉଛି, ଏଥିରେ କ'ଣ ହେଉଛି? ଆଜି ଲଉଡ଼ି ଉତ୍ସବ ହେଉଛି କୁନ୍ଦୁରା ପଞ୍ଚାୟତରେ, 20 ବର୍ଷ ହେଲା ଧରି ହେଉଛନ୍ତି, ଆ ବିଷୟରେ କ'ଣ କହିବେ?
ଏଠି ଯେଉଁ ଯୁବକମାନେ ଏ ଉତ୍ସବକୁ ପାଳନ କରି ଆସୁଛନ୍ତି ଦୀର୍ଘ 20 ବର୍ଷ ଧରି, ସେମାନଙ୍କୁ ମୁଁ ପ୍ରଥମେ ମୋର ହୃଦୟର ଗଭୀରତମ ପ୍ରଦେଶରୁ ଧନ୍ୟବାଦ ଦେଉଛି, କୃତଜ୍ଞତା ଜଣାଉଛି। ମୁଁ ଆଶା କରୁଛି ଏଇ ଯୁବକମାନେ ପଥ ପ୍ରଦର୍ଶକ ହୁଅନ୍ତୁ ଓ ଅନ୍ୟ ଯେଉଁ ଜୁନିୟର ପିଲାମାନେ ଅଛନ୍ତି ତାଙ୍କଠାରୁ ଶିକ୍ଷା ଲାଭ କରନ୍ତୁ। ଓଡ଼ିଆ ଉତ୍କଳର ସଂସ୍କୃତି, ଉତ୍କଳର କଳା, ଉତ୍କଳର ଐତିହ୍ୟ, ଉତ୍କଳର ଭାସ୍କର୍ଯ୍ୟକୁ ପୁନର୍ଜୀବିତ କରିବା ପାଇଁ ଏବଂ ରୁଦ୍ଧିମନ୍ତ କରିବା ପାଇଁ ଯେଉଁ ଉଦ୍ୟମ ବା ଯେଉଁ ପ୍ରୟାସ ଜାରି ରଖିଛନ୍ତି, ତାହା ଆହୁରି ରୁଦ୍ଧିମନ୍ତ ହେଉ ଏବଂ ଛୋଟ ଛୋଟ ପିଲାମାନେ ସେମାନଙ୍କ ଠାରୁ ଶିକ୍ଷା ଲାଭ କରନ୍ତୁ।